ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, Staff Selection Board, Government of Odisha department। ଇଏ ହେଉଛି ସ୍କୁଲ, ଇଏ ହେଉଛି Council of Higher Secondary Education and Board of Secondary Education department। ତ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି ଆପଣଙ୍କର। କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି Staff Selection Board, Higher Education Department, Government of Odisha। ତ ଏଥିରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆପଣଙ୍କର ବାହାରିଛି। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କୁ ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍କୁ ଯିବାକୁ ହେବ, ଯାହାକି ssbodisha.ac.in। ଆଉ ଆପଣଙ୍କୁ ଲେଭେଲ୍ 4 ଅନୁସାରେ ଆପଣଙ୍କୁ ସାଲେରୀ ମଧ୍ୟ ଦିଆଯିବ। ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ ଯଦି କଥା ହେବା, ଦେଖନ୍ତୁ, ମାର୍ଚ୍ଚ ମାସ 16ରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 15 ତାରିଖ ତାର ଡେଟ୍ ରହୁଛି, ଲାଷ୍ଟ ଡେଟ୍ ରହୁଛି। ଆଉ ଭ୍ୟାକେନ୍ସି ଡିଟେଲ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ପୋଷ୍ଟିଂ ହେବ, କାଟାଗୋରୀ ୱାଇଜ୍ ଅଛି। ଇଏ ହେଉଛି physical disability। Odisha University of Health Science ଯଦି କଥା ହେବା, ଏସ୍ଟିରେ 13ଟି, ଏସ୍ସିରେ 10ଟି, SEBC 7ଟି, UR 30ଟି, total 60ଟି। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଏଇଠି ଅଛି। ତାପରେ Council of Higher Secondary Education Odisha ଯଦି କଥା ହେବା, ଏଥିରେ 6ଟି ଏସ୍ଟିରେ, ଏସ୍ସିରେ 5ଟି, 3ଟି SEBC, UR 14ଟି, total 28। Board of Secondary Education Odisha ଯଦି କଥା ହେବା, ଏସ୍ଟିରେ 5ଟି, ଏସ୍ସିରେ 3ଟି, 2ଟି SEBC, UR 10ଟି, total 20ଟି। ଆଉ ଟୋଟାଲ୍ ଉପରେ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଇଏ ଏସ୍ସିରେ 24ଟି, ଏସ୍ଟିରେ 18ଟି, SEBCରେ 12ଟି ଏବଂ ୟୁଆର୍ରେ 54। ଟୋଟାଲ୍ ଆପଣଙ୍କର 108ଟି ପୋଷ୍ଟ ବାହାରିଛି। ଏଥିରେ ଓମେନ୍ ପାଇଁ 36ଟି ପୋଷ୍ଟ ବାହାରିଛି, ଫିଜିକାଲ୍ ଡିଜାବିଲିଟି ପର୍ସନ୍ ପାଇଁ ମଧ୍ୟ ଅଛି। ଏଇଠି କିଛି ଜିନିଷ ଆପଣଙ୍କୁ ଜାଣିନେବାର ଅଛି ଯେ non availability of women candidate। ଯେତେବେଳେ ଓମେନ୍ କାଟାଗୋରୀରେ ପୋଷ୍ଟ ଭ୍ୟାକାନ୍ସି ରହୁଛି, ଯଦି ଓମେନ୍ କାଟାଗୋରୀ ଆବସେଣ୍ଟ ରହୁଛନ୍ତି ଓମେନ୍ କ୍ୟାଣ୍ଡିଡେଟ୍, ଦେନ୍ ତାଙ୍କ ବିହାଫରେ ମେଲ୍ କ୍ୟାଣ୍ଡିଡେଟ୍ ସେଇ ପୋଷ୍ଟକୁ ପାଇପାରିବେ। ଏକ୍ସଚେଞ୍ଜ ଅଫ୍ ସ୍କିଡ୍ୟୁଲ୍ କାଷ୍ଟ ଆଉ ସ୍କିଡ୍ୟୁଲ୍ ଟ୍ରାଇବ୍ ଭିତରେ କିଛି ବି ଏକ୍ସଚେଞ୍ଜ କରିହେବ ନାହିଁ। Schedule caste candidate schedule caste post ପାଇଁ ଏଲିଜିବଲ୍ ହୋଇପାରିବେ, schedule tribe post schedule tribe ପାଇଁ ହିଁ ଏଲିଜିବଲ୍ ହୋଇପାରିବେ। ତାପରେ ଯାହା ବି କିଛି ଏଇଠି ପୋଷ୍ଟ ଅଛି, ଏଇଠି ମେ ବି ବଢ଼ିପାରେ, କମିପାରେ, ଏଇଠି ଯାହା ବି ଅଲରେଡ଼ି ମେନସନ୍ ହେଇଛି। ତାପରେ ଦେଖନ୍ତୁ, ଏଜ୍ ବାବଦକୁ ଯଦି କଥା ହେବା, ଏଜ୍ କେତେ ଦରକାର ଯେ କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷରୁ 38 ବର୍ଷ ଭିତରେ ହେଲେ ସେ ଏଲିଜିବଲ୍ ହୋଇପାରିବେ, ଯାହାକି 1 ଜାନୁଆରୀ 2024 ସୁଦ୍ଧା କାଉଣ୍ଟ କରାଯାଉଛି। ତାଙ୍କର ଡେଟ୍ ଅଫ୍ ବାର୍ଥ ଯଦି 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଅଛି, ଦେନ୍ ସେ ଏଲିଜିବଲ୍ ହୋଇପାରିବେ। ତାପରେ କିଛିଟା ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ। ଯଦି ଆପଣ ସ୍କିଡ୍ୟୁଲ୍ କାଷ୍ଟ, ସ୍କିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ଦେନ୍ 5 ବର୍ଷ ରିଲାକ୍ସେସନ୍। ଏକ୍ସ ସର୍ଭିସ୍ ହେଲେ 5 ବର୍ଷ। ଆପଣ ଡିଜାବିଲିଟି ପର୍ସନ୍ ଯଦି ଅଛନ୍ତି, ତାଙ୍କୁ ମଧ୍ୟ ରିଲାକ୍ସେସନ୍ ଦିଆଯିବ। ତ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟେ ପରସେଣ୍ଟେଜ୍ ଦରକାର। ମିନିମମ୍ 40ରୁ 50% ଯଦି ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ ଅଛି, ତେବେ ସେ ଏଲିଜିବଲ୍ ହେଇପାରିବେ। ସେଇ ଜିନିଷ ମଧ୍ୟ ଏଠି ଯାହାକି ମେନସନ୍ ହେଇଛି। କ୍ୟାଣ୍ଡିଡେଟ୍ର ଡେଟ୍ ଅଫ୍ ବାର୍ଥ ଯାହା ବି କିଛି କାଉଣ୍ଟ କରାହେଉଛି, ତାଙ୍କ 10th certificate ହିସାବରେ ଡେଟ୍ ଅଫ୍ ବାର୍ଥ କାଉଣ୍ଟ କରାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, candidate bachelor degree any discipline, ସେ ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯାହା ବି କିଛି ଅଛି ଆପଣଙ୍କର ଡିଗ୍ରୀ, ଆପଣ ଯଦି ଗ୍ରାଜୁଏସନ୍ କରିଥିବେ, ସିମ୍ପଲ୍ ଆପଣ ପାଇପାରିବେ। ଆପଣ ନର୍ମାଲ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଥିବା ଦରକାର, ଫଣ୍ଡାମେଣ୍ଟାଲ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ ଏଇ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ଅଦର ଏଲିଜିବଲ୍ କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଯାହା ପୋଷ୍ଟ ବାହାରିଛି, ସେଥିପାଇଁ ଆପଣ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ଯେହେତୁ ଓଡ଼ିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ ଆପଣଙ୍କୁ ଓଡ଼ିଆ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ଆପଣ 10th standard, middle standard ସ୍କୁଲରେ ଗୋଟେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଯଦି ଆପଣ ମ୍ୟାରେଡ଼୍ ପର୍ସନ୍, ଆପଣ ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ତାପରେ ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ଆପଣଙ୍କୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବାର ଅଛି, ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍, ଏଇ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣ ଦୁଇଟି ମେଥଡ଼ ସିଲେକ୍ସନ୍ ହେଉଛି। ପ୍ରଥମେ ଆପଣ ରିଟିନ୍ ଦେବେ, ଦେନ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ରିଟିନ୍ ଟେଷ୍ଟ ଆପଣ 200 ମାର୍କର ରିଟିନ୍ ଟେଷ୍ଟ ହେବ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ 50 ମାର୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଦିଆଯିବ। ଟୋଟାଲ୍ 250 ମାର୍କ ଆପଣଙ୍କର ଅଛି। ଆଉ ରିଟିନ୍ ଟେଷ୍ଟ ଯଦି କଥା ହେବ, ଦେଖନ୍ତୁ, general English graduation level 60 mark, general knowledge, current affairs ଏଇସବୁ 40 mark, general mathematics 10th standard ଆସିବ, ଯାହାକି 40 mark, reasoning, mental ability ଯାହାକି ଆସିବ 60 ମାର୍କ। ଟୋଟାଲ୍ 200 ମାର୍କ ଆପଣଙ୍କର ଏଇଠି ଆସିବ ଆଉ ରିଟିନ୍ ଉପରେ। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯାହା ଅଛି, ଏଇଠି ଆପଣଙ୍କର 50 ମାର୍କ। ଆଉ ଦେଖନ୍ତୁ, ଏଇଠି ଯାହା ଲେଖା ହେଇଛି, 100 କୋଶ୍ଚିନ୍ ଯାହା ଅଛି, ତାହା 2 ମାର୍କ ପର୍ କୋଶ୍ଚିନ୍ ହିସାବରେ ଆପଣଙ୍କୁ ଦିଆଯିବ। ଫାଷ୍ଟ 100 କୋଶ୍ଚିନ୍, ସେଇଟା ନେଗେଟିଭ୍ ମାର୍କ ମଧ୍ୟ ଅଛି 0.5। ତାମାନେ ଦୁଇଟି କୋଶ୍ଚିନ୍ ଯଦି ରଙ୍ଗ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ଏଲିମିନେଟ୍ ହେବ। କିଛିଟା କ୍ୱାଲିଫାଇଂ ମାର୍କ ମଧ୍ୟ ଅଛି। ଯଦି ଆପଣ SC, ST, SEBC, physical handicap ଅଛନ୍ତି, ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, 30% ରଖିବାର ଅଛି। ଯଦି ଆପଣ ଅଦର କାଟାଗୋରୀ ଅଛନ୍ତି, ମିନିମମ୍ 40% ରଖିଲେ ଆପଣ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି।
ଆଉ ଏଇଠି ଯାହା ମେନସନ୍ ହେଇଛି, ଯେତେବେଳେ ଆପଣ ରିଟିନ୍ ପାସ୍ କରୁଛନ୍ତି, ତ ଯେତିକି ପାସ୍ କରୁଛନ୍ତି, ତାର କ୍ୱାଲିଫାଇଂ ମାର୍କ ଯଦି ଆପଣଙ୍କର ଅଛି, ତାର 1.5 times କ୍ୟାଣ୍ଡିଡେଟ୍କୁ ଡକାଯିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ରିଟିନ୍ ଯେଉଁମାନେ ପାସ୍ କରୁଛନ୍ତି, ତାଙ୍କର 1.5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ, ସେମାନଙ୍କୁ ଡକାଯିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ଆଉ computer skill test total 50 mark ଅଛି, ଯାହାକି ଆପଣ ମିନିମମ୍ 20 ମାର୍କ ରଖିଲେ ଆପଣ ଏଲିଜିବୁଲ୍ ହେଇପାରିବେ। କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ନଲେଜ ଆପଣଙ୍କ ଚେକ୍ କରାଯିବ। ୱିଣ୍ଡୋଜ୍ ଉପରେ ଆପଣଙ୍କର MS Word, MS PowerPoint, Excel, ଆପଣଙ୍କର MS Access, ଏଇସବୁ ଉପରେ ଆପଣଙ୍କ ଫଣ୍ଡାମେଣ୍ଟାଲ ନଲେଜ ଚେକ୍ କରାଯିବ। ସେଥିପାଇଁ ଆପଣ ଡିଟେଲ୍ ପ୍ରିପାରେସନ୍ ମଧ୍ୟ ହେବାର ଅଛି। ଜୋନ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର, ଏଇସବୁ ରିଜିଅନ୍ରେ, ଏଇସବୁ ଜୋନ୍ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଅନଲାଇନ୍ ଆପ୍ଲିକେସନ୍, ସେତେବେଳେ ଆପଣ ନିୟରେଷ୍ଟ ଜୋନ୍ ଚୁଜ୍ କରିପାରିବେ, ଯେଉଁଠି ଆପଣ ଏକ୍ଜାମ୍ ଦେବାକୁ ସୁଇଟେବୁଲ୍ ଫିଲ୍ କରୁଛନ୍ତି। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଆପଣଙ୍କୁ non refundable, non adjustable payment ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ, ଯେମିତି schedule caste, schedule tribe, physical handicap ଅଛନ୍ତି, 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ଅଦର କାଟାଗୋରୀ, ଜେନେରାଲ କାଟାଗୋରୀ ଅଛନ୍ତି, 1000 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଅନଲାଇନ୍ ମେଥଡ଼ରେ ପେମେଣ୍ଟ କରିପାରିବେ, debit card, credit card, net banking, କିମ୍ବା ଆପଣ ଅଫଲାଇନ୍ ମଧ୍ୟ ଆକାଉଣ୍ଟ ନମ୍ବର ଅଛି, ଏଇ ହେଉଛି IFSC code, ଏଇ ନାଁରେ ଆପଣଙ୍କୁ ମଧ୍ୟ ପେମେଣ୍ଟ ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କ ଦରକାର, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇଠି ଯାହା ଲେଖା ହେଇଛି, ଚେକ୍ ଲିଷ୍ଟ ଅଛି। ଆପଣଙ୍କର online application print out, 10th certificate, ତାପରେ ଆପଣଙ୍କର +2 certificate, graduation certificate ଯାହା ବି କିଛି ଅଛି, passport size photograph, conduct certificate, caste certificate, Odia pass certificate, disability certificate ଯଦି କିଛି ଅଛି, ଡିସଚାର୍ଜ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଆଇଡେଣ୍ଟିଟି କାର୍ଡ଼ ଯଦି କିଛି ଅଛି, ସ୍ପୋର୍ଟସ୍ ପର୍ସନ୍, ଏଇସବୁ ଡକ୍ୟୁମେଣ୍ଟକୁ ଆପଣଙ୍କୁ ରେଡ଼ି ରଖିବାର ଅଛି, ନେବାର ଅଛି, ଯେତେବେଳେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି। ସେଥିପାଇଁ ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଆପଣ ଡିଟେଲ୍ ଜାଣିପାରିବେ। ତାପରେ how to apply, କେମିତି ଆପଣ ଆପ୍ଲାଏ କରିବେ, ସେଥିପାଇଁ ଆପଣ ନୋଟିଫିକେସନ୍ ଭଲସେ ପଢ଼ିବାର ଅଛି, ଯାହାଦ୍ୱାରା ଆପଣ ବିଭିନ୍ନ ପ୍ରକାର ରୁଲ୍, ରେଗୁଲେସନ୍, ଟର୍ମସ୍, କଣ୍ଡିସନ୍ ଯାହା ବି କିଛି ଅଛି, ଆପଣ ଜାଣିପାରିବେ। ତାପରେ ଆପଣ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଆନ୍ତୁ, ସେଇଠି ରେଜିଷ୍ଟ୍ରେସନ୍ କରନ୍ତୁ, ୟୁଜର୍ ID, password generate କରନ୍ତୁ, ଯାହା ଯାହା ଡକ୍ୟୁମେଣ୍ଟ ମୁଁ କହିଲି ତାକୁ ସ୍କାନ୍ କରନ୍ତୁ, ସ୍କାନ୍ କରି ତାକୁ ଅପଲୋଡ଼ କରନ୍ତୁ, ଅପଲୋଡ଼ ପରେ ପେମେଣ୍ଟ କରନ୍ତୁ। ପେମେଣ୍ଟ କଲା ପରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ବା ଯେତେବେଳେ ଆପଣ ଜଏନିଂ କରିବେ, ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼, ଯାହାକି Higher Education Department, Government of Odisha। ଏଥିରେ କିଛି ପୋଷ୍ଟ ବାହାରିଛି, ଯାହାକି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବାରେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ କେତେ, ଟୋଟାଲ୍ ଆମେ ଡିସ୍କସନ୍ କଲେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ ssbodisha.ac.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। କିଛିଟା ମେଲ୍ ID number ଅଛି, ଏଇଠି ମଧ୍ୟ ଆପଣ ଯାହା ବି କିଛି ଡାଉଟ୍ କ୍ୟୁରି ଅଛି, ଆପଣ ଯାହା ବି କ୍ୱେରି ଅଛି, ଆପଣ ତାକୁ ସର୍ଟ ଆଉଟ୍ ମଧ୍ୟ କରିପାରିବେ। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କଲି, ତାର PDF ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯଦି କିଛି ବୁଝି ବି ପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।